ଆଜିର ଆଧୁନିକ କବିତାର ଆଲୋଚନାର ବିଷୟ ଓଡ଼ିଆ ଅଧ୍ୟାପକ ଥିବା ବିଭୁଦତ୍ତ ମିଶ୍ରଙ୍କର "ମୃତ୍ୟୁ ହେ ମମ" କବିତା ଉପରେ ମୁଁ ଆଲୋଚନା କରୁଛି। ଶୀର୍ଷକ ହେଉଛି ମୃତ୍ୟୁର ଆବାହନୀ ଗୀତିକା ମୃତ୍ୟୁ ହେ ମମ। ସଂସାରରେ ପ୍ରତ୍ୟେକର ଆରମ୍ଭ, ବିକାଶ ଓ ବିଲୟ ଅଛି। ଜନ୍ମ ଆରମ୍ଭ, ମୃତ୍ୟୁ ଶେଷ। ଖାଲି ପ୍ରାଣୀର ଜନ୍ମ ମୃତ୍ୟୁ ନାହିଁ, ନିର୍ଜୀବ ବସ୍ତୁର ବି ଜନ୍ମ ମୃତ୍ୟୁ ଅଛି। ଯେମିତି ଟେବୁଲ। କାଠରୁ ତିଆରି ହୋଇ ଘରକୁ ଆସି ବ୍ୟବହାର ହେବାରେ ଟେବୁଲର ଜନ୍ମ ହେଲା। ଯେତେବେଳେ ଟେବୁଲଟି ଭଙ୍ଗା ଦଦରା ଉଇଖିଆ ହୋଇଯାଇ ମରାମତି ହେଲା ପରେ ବି କାମରେ ଲାଗିପାରିନଥାଏ, ବ୍ୟବହାର ଉପଯୋଗୀ ହୋଇପାରିନଥାଏ, ସେତେବେଳେ ସେଇ ମେଜକୁ ବା ଟେବୁଲକୁ ଭାଙ୍ଗି ଜଳାଇ ଦିଆଯାଏ, ନଚେତ୍ ଫୋପାଡ଼ି ଦିଆଯାଏ। ଏବେ ମେଜଟିର ମୃତ୍ୟୁ ହୋଇଗଲା। କାମରେ ଲାଗିପାରିଲା ନାହିଁ ମାନେ ବସ୍ତୁଟିର ମୃତ୍ୟୁ ହେଲା। ଆଉ ଜୀବନ୍ତ ବସ୍ତୁ ତ ସଚଳ ଅଛି ଯେତେବେଳେ, ତାହାର ଆରମ୍ଭ, ବିକାଶ, ବିଲୟ ରହିବ। କାମର ଆରମ୍ଭ କାମର ଜନ୍ମ, କାମର ସମାପ୍ତି କାମର ମୃତ୍ୟୁ। ଆରମ୍ଭ ହୋଇ ସରିଯିବା ବିଧିର ନିୟମ। ସମୟର ଗତିଶୀଳତାରେ ଜୀବନର ଆରମ୍ଭ, ଅଗ୍ରଗତି ହୋଇଯାଇ ସମାପ୍ତି ମୃତ୍ୟୁରେ ପହଞ୍ଚେ। ସମୟ ହିଁ ଜୀବନକୁ ଆରମ୍ଭ, ଅବସ୍ଥିତି ଏବଂ ମୃତ୍ୟୁ ଦେଇଥାଏ। ସମୟ ବିଧି ପରିଚାଳିତ, ବିଧି ବିଭୁ ନିୟନ୍ତ୍ରିତ। ଜନ୍ମର ନିଶ୍ଚିତତା ଭଳି ମୃତ୍ୟୁର ବି ନିଶ୍ଚିତତା ରହିଛି। ଏକଥା ଦର୍ଶିତ ହୋଇ ସ୍ୱୀକୃତ। ଦେଖିଲା ପରେ ମନ ମାନିତ, ନ ମାନି ଚାରା ନାହିଁ, ବାଧ୍ୟ ମାନିବ। ତେବେ ଜଗତରେ ଆସିବା ଯିବା ଏଥିପାଇଁ ଅଛି କି ଜଣେ ଗଲେ ତ ଯାଇ ଆଉ ଜଣେ ତା ସ୍ଥାନ ଭରିବ। ଜଗତରେ ଜାଗାର ଅଭାବ। ପୁଣି ଭଗବାନ ଅଛନ୍ତି ବୋଲି ଜୀବଶ୍ରେଷ୍ଠ ମନୁଷ୍ୟ ମନରେ ମାନୁଛି, ହୃଦୟରେ ବିଶ୍ୱାସ କରୁଛି, ହେଲେ ଭଗବାନଙ୍କୁ ଦେଖି ପାରୁନାହିଁ। ମୃତ୍ୟୁ କେମିତି ଜିନିଷ, ମଲାପରେ ଜୀବନର ଗତି କୁଆଡ଼େ ହେବ, ଭଲ ଦିଗକୁ ହେବ କି ମନ୍ଦ ଦିଗକୁ ହେବ, ଶାନ୍ତି ପାଇବାକୁ ଯିବ ନତୁବା ଯାତନା ଭୋଗିବାକୁ ଯିବ, ଏହା ଜୀବ ନଥିବା ଲୋକ ମଲାପରେ ଜାଣିଯିବ ବୋଲି ଧର୍ମଶାସ୍ତ୍ର କହେ। ପରନ୍ତୁ ଜୀବନ ଧରି ନଷ୍ଟଶୀଳ ସଂସାରରେ ଥିବା ଲୋକ ଜାଣିପାରି ନଥାଏ। ମଣିଷ ଇହ ବା ଏହି ନଶ୍ୱର ସଂସାରରେ ଭଲ ମନ୍ଦ କାମ କରି ଶାସ୍ତି ପାଏ, ଶାନ୍ତି ପାଏ, ଦଣ୍ଡ ଭୋଗେ, ପୁରସ୍କୃତ ହୁଏ। ଅପର ମଣିଷ ଓ ମାନବ ସଂସାର ଯେଉଁ ଦେଖେ ତାହା ସାମୟିକ ଏବଂ ସ୍ୱଳ୍ପ। ଏହା କିନ୍ତୁ ଅପ୍ରକୃତ, ବାସ୍ତବ ନୁହେଁ। ମଣିଷର କିଛି ଅଜ୍ଞାତ କାମ ଜଗତବାସୀ ଜାଣୁନାହାନ୍ତି। ମୃତ୍ୟୁପର ଜୀବନ ଉଠାଣରେ ସେମାନେ ଏହା ଜାଣିପାରିବେ। ପରନ୍ତୁ ମଲାପରେ ପୁନର୍ଜୀବନ ଲାଭ କରି, ଧାରଣ କରି ପରଲୋକରେ ଯେଉଁ ପୁରସ୍କାର ତଥା ଶାସ୍ତି ମଣିଷ ଲାଭ କରିବ, ସେଇଟା ସ୍ଥାୟୀ ଓ ସଦା ବଳବତ୍ତର ତଥା ଚିରଦିନ, ସବୁଦିନ ଓ ସବୁ ସମୟ ପାଇଁ କାଏମ ବା ଜାରି ରହିବ। ସେଥିରୁ ମୁକ୍ତି ନାହିଁ। ଆଉ ତା'ର କାର୍ଯ୍ୟକାରିତା ଅଛି ଏଇ ନଶ୍ୱର ସଂସାରରେ। ମୃତ୍ୟୁ ପରବର୍ତ୍ତୀ ପ୍ରାପ୍ତ ଶାରୀରିକ ଏବଂ ଆତ୍ମିକ ଉଭୟ ଜୀବନୀ ସ୍ଥିତିରେ ଥିବା ସତ୍ତାଟି ପରଲୋକ। ଲୋକ ମାନେ ସଂସାର, ଲୋକମାନଙ୍କର ମେଳ ହୋଇ ଏକାଠି ରହିବା ହେଲା ସଂସାର ବା ଦୁନିଆ। ଯେଉଁଠି ଲୋକେ, ଲୋକମାନେ ବିଚାରିତ ହୋଇ ସ୍ୱର୍ଗ ନର୍କରେ ଏକାଠି ରହି କର୍ମ ଅନୁଯାୟୀ ଫଳପ୍ରାପ୍ତିରେ ଥାଇ ରହିବେ। ମଣିଷ ଭିତରୁ ଭଲ ମଣିଷର ଆବିଷ୍କାର ତଥା ନିର୍ବାଚନ, ମନୋନୟନ ପାଇଁ ଖୋଦ୍ ଜାତ ଖୋଦା ବା ଆପଣା ଜାତ ସ୍ୱୟମ୍ଭୂ ଭୂମି, ଗଗନ, ବାୟୁ, ନିଆଁର ଅପର ନିର୍ମାତା ଭଗବାନ ନିଜେ ଦେଖି ଦେଖାଇବା ପାଇଁ ମୃତ୍ୟୁ ରଖିଛନ୍ତି ବୋଲି ତାଙ୍କର ପ୍ରଣୀତ ଦିବ୍ୟ ପବିତ୍ର କୋରାନ କହେ। ଆଗ ମୃତ୍ୟୁ ସ୍ଥିର କରିସାରି ପରେ ଯାଇ ମା ପେଟରେ ନିର୍ମିତ ହୋଇଥିବା ଶିଶୁ ମଣିଷର ଶରୀର ପିଣ୍ଡରେ ଆତ୍ମାକୁ ଭରି କିଛିଦିନ ପେଟରେ ଖେଳାଇଲା ପରେ ଜନ୍ମ କରାଇ ନଶ୍ୱର ଦୁନିଆକୁ ବଞ୍ଚି ରହିବାକୁ ଛାଡ଼ିଥାନ୍ତି। ପୁଣି ମୃତ୍ୟୁ ଦେଇ ତାଙ୍କ ସମ୍ପତ୍ତିକୁ ସେ ନିଜ ପାଖକୁ ନେଇଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତରେ ସବୁକିଛି ଫନା ବା ଧ୍ୱଂସ ହେବ, ହେଲେ ଭଗବାନ କିନ୍ତୁ ବଳବତ୍ତର ରୀତିରେ ଅମରତ୍ୱ ଭିତ୍ତିରେ ସଦା ବଞ୍ଚି ରହିଥିବେ, ତାଙ୍କର ମରଣ ନାହିଁ ବୋଲି ଦୃଢ଼ୋକ୍ତି ଦେଇ ଖୋଦା କୋରାନରେ କହିଛନ୍ତି। ସେଥିପାଇଁ ଈଶ୍ୱର ଭଗବାନ ଅନାଦି, ଅନନ୍ତ, ଅକ୍ଷୟ, ଅମର ସତ୍ତା ବୋଲି ମଣିଷ ବିଶ୍ୱାସ ଭିତ୍ତିରେ କହିଅଛି। ଭଗବତ୍ ଗୀତା କହେ, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। ଦିବ୍ୟ ପବିତ୍ର କୋରାନ କହେ, କୁଲ୍ଲୁ ନଫସିନ୍ ଜାଏକାତୁଲ ମୌତ। ଓଡ଼ିଆ ମାନେ ହେଲା ପ୍ରତ୍ୟେକ ଜୀବଙ୍କୁ ମୃତ୍ୟୁ ଭୋଗିବାକୁ, ଚାଖିବାକୁ ପଡ଼ିବ। ଏଠି ଚାଖିବା ମାନେ ଜାଣିବା ଯେ ମୃତ୍ୟୁ କେମିତି ଜିନିଷ। ଭାଗବତରେ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହେଁ ମରଇ। ସର୍ବେ ଚଳିବେ କାଳବଳେ, ଯଶ ରହିବ ମହୀତଳେ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ମଣିଷ ଜୀବନରେ ଥାଇ ନାନା ଉପାୟରେ ମରେ, ଆଉ ସେ ଉପାୟକୁ ଥିବା ମଣିଷ ସଂସାରରେ ଥାଇ ଦେଖେ କି ସେ ସାପ କାମୁଡ଼ାରେ, ହୃଦରୋଗରେ, ଦୁର୍ଘଟଣାରେ, ବାର୍ଦ୍ଧକ୍ୟ ହେତୁ ମଲା, କର୍କଟ ରୋଗରେ, ବୃକକ ରୋଗରେ ପୀଡ଼ିତ ହୋଇ ମଲା। ହିନ୍ଦୀରେ କଥାଟିଏ ଅଛି, ହିଲା ରୋଜି ବାହାନା ମୌତ। ରୋଜି ବା ଉପାର୍ଜନ ମଣିଷକୁ କାହା ଜରିଆରେ ମିଳେ ଏବଂ ମୃତ୍ୟୁ ପାଇଁ ବାହାନାଟିଏ ଦରକାର, ଯଦ୍ୱାରା ଖୋଦାଙ୍କୁ ଦୋଷ ଲାଗିବ ନାହିଁ କି ସେ ମୋ ଦ୍ୱାରା ମଲା, ସେ ପରା ରୋଗରେ ମଲା, ଦୁର୍ଘଟଣାରେ ମଲା, ମୋ ଦ୍ୱାରା କେମିତି ମଲା? କିନ୍ତୁ ଏଣେ ଭାଗବତରେ କୁହାଯାଇଅଛି କି କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। କୋରାନରେ ମଧ୍ୟ ଖୋଦା କହିଛନ୍ତି, ମୁଁ ସବୁକିଛି କରାଉଅଛି। କୋରାନରେ ସେହିପରି ମଧ୍ୟ ଅଛି, କୋଇ ଜାନ ମର ନାହିଁ ସକ୍ତି ବେହୁକୁମେ ଖୁଦା। କୌଣସି ଜୀବନ ଖୋଦାଙ୍କର ଆଦେଶ ବିନା ମରିପାରିବ ନାହିଁ। ସମସ୍ତଙ୍କର ମରିବାର ସମୟ ନିରୂପିତ ହୋଇ ଅଛି, ସେ ରଖିଛନ୍ତି ବୋଲି କହିଛନ୍ତି। ଖୋଦା ଭାରି ଚାଲାକ। ମୃତ୍ୟୁ ଏବଂ ଭବିଷ୍ୟତ ବା ଆଗାମୀ ତାଙ୍କ ପାଖରେ। ମଣିଷ ପାଖରେ ଥିଲେ ମଣିଷ ଏ ଦୁହିଁଙ୍କୁ ଜାଣନ୍ତା। ଜାଣିଲେ ସତର୍କ ରୁହନ୍ତା। ଜାଣି ପାରୁନାହିଁ ବୋଲି ଭୟଭୀତ ରହୁଛି। ଆଉ ମଣିଷକୁ ଭୟାଳୁ ସେଇ ଭଗବାନ କରାଉଛନ୍ତି ବୋଲି ମତ ଦେଇଛନ୍ତି ଏବଂ କହିଛନ୍ତି ମଧ୍ୟ, ମଣିଷ ମୋତେ ସର୍ବଦା ଡରୁ। ନ ଡରିଲେ ମୁଁ ମଣିଷ ପାଖକୁ ବିପଦ ପଠେଇବି, କାରଣ ବିପଦକୁ ମୁଁ ତିଆରି କରେ। କୋରାନରେ ସେଥିପାଇଁ କୁହାଯାଇଛି, ମା ଆସାବା ମିନ୍ ମୁସିବତିନ୍ ଇଲ୍ଲା ବିଇଜନିଲ୍ଲାହ। ବିପଦ ମୋ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଯିଏ ମୋତେ ଡରେ ଓ ଭଲ କାମ କରେ ସେ ମୋର। ମନର ଇଚ୍ଛା ପଛରେ ମଣିଷ ନ ଯାଉ, ଗଲେ କ୍ଷତିରେ ପଡ଼ିବ। ମଣିଷ ଅମାନିଆ ହେଲେ ବିପଦ ତା ପଛରେ ଲାଗେ। ମୃତ୍ୟୁ ପରେ ବି ଜୀବନ ଅଛି। ଯିଏ ବିଶ୍ୱାସ କରୁନାହିଁ ସେ ମୋର ନୁହେଁ, ସେ ନର୍କର ଦଣ୍ଡର ଶାସ୍ତି ଭୋଗର, ମୋର କ୍ରୋଧ ପାଇବାର ପାପିଷ୍ଠ ମଣିଷ। ଅମାନିଆପଣରେ ବହୁତ ବାଟ ଆଗେଇ ଯାଇଛି। ଏଭଳି ଲୋକ ଅନ୍ଧ, ମୂକ, ବଧିର। ଆଖି ଥାଇ ଦେଖନ୍ତି ନାହିଁ, ପାଟି ଥାଇ କହନ୍ତି ନାହିଁ, କାନ ଥାଇ ନ ଶୁଣି ବଧିର ହୋଇଯାଆନ୍ତି। ଏକେଶ୍ୱରବାଦର ଧର୍ମ ପ୍ରତି। ଇସଲାମ ଧର୍ମ ହିଁ ଏକେଶ୍ୱରବାଦର, ଆଉ ସବୁ ଧର୍ମ ବହୁ ଈଶ୍ୱରବାଦର। ମୁଁ ଏକେଶ୍ୱରବାଦୀ କହିଲେ ହେବ ନାହିଁ, କାର୍ଯ୍ୟରେ ଦେଖାଇବାକୁ ପଡ଼ିବ। ମନରେ ମାନିବାକୁ ହେବ, କାରଣ କହିବା ଓ କରିବାରେ ପ୍ରଭେଦ ଅଛି। ଧର୍ମ ଚାରି ସମକକ୍ଷକାରୀ ହୋଇଛି। ଏସବୁ ନ ଥିଲେ ଯାଇ ମଣିଷ ଇସଲାମୀ ବୋଲାଇବ। ଧର୍ମ କଲେ ହୁଏ, ଦେଖିଲେ ନୁହେଁ। ଧର୍ମ ପ୍ରମାଣ ଖୋଜେ, ମିଥ୍ୟା ଅଟକଳ ଖୋଜେନା। ଖୋଦାଙ୍କ କଥା ମାନ୍ୟ, ପୂର୍ବପୁରୁଷଙ୍କର କଥା ମାନ୍ୟ ନୁହେଁ। ଯେଉଁ ପ୍ରମାଣ ସାର୍ବଜନୀନ ଭିତ୍ତିକ, ସଂସାର ଗୃହୀତ, ପାକ୍ଷିକ ନୁହେଁ, ଆଞ୍ଚଳିକ ଭୌଗୋଳିକ ନୁହେଁ। ଭଗବାନ ସାରା ଜଗତର, ନିର୍ଦ୍ଦିଷ୍ଟ ଭୂମିଖଣ୍ଡର ନୁହନ୍ତି। ଅବିଶ୍ୱାସୀ ଧର୍ମକୁ ନିରୂପିତ ଭୂଖଣ୍ଡର ବୋଲି ଧରିଅଛି, ସେହିଭଳି ମାନୁ ବି ଅଛି। ପ୍ରକୃତ ଅପକୃତ ହୋଇ ଧର୍ମ ଦୁଇଟି। ପ୍ରକୃତ ଧର୍ମ ହକ୍, ଅପ୍ରକୃତ ଧର୍ମ ବାତିଲ ବା ମିଛ। ମିଛ କେବେ ତିଷ୍ଠିଲାଣି? ମିଛ ଲୁଚିଯାଏ ସତ୍ୟର ପ୍ରଭାବରେ ଓ ତାହାର ପ୍ରାମାଣିକତାରେ। ତେବେ ବ୍ୟକ୍ତି ଯେଉଁ ଧର୍ମର, ଧର୍ମାଚାରର ହୋଇଥାଉ, ସେ ଅବଶ୍ୟ ମରିବ, କାରଣ ସେ ଭଗବାନ ନୁହେଁ। ମୃତ୍ୟୁଦାତା ଭଗବାନ, ଆଉ ମୃତ୍ୟୁକର୍ତ୍ତା ହିନ୍ଦୁର ଯମ ଦେବତା, ମୁସଲମାନର ଇଜରାଇଲ ଫରିସ୍ତା ବା ଦେବଦୂତ, ଯାହାଙ୍କର ଅନ୍ୟ ନାମ ମଲେକୁଲ ମୌତ ବା ମୃତ୍ୟୁର ମଲାଏକା ବା ଫରିସ୍ତା ବା ଏଞ୍ଜେଲ। ମୃତ୍ୟୁଗାମୀ ଲୋକ ପାଖକୁ ଆସି ସେ ମରିବାକୁ ଯାଉଥିବା ମଣିଷର ରୁହୁ ବା ଆତ୍ମାକୁ କବ୍ଜ କରନ୍ତି, ନିଜ ଅକ୍ତିଆରରେ ନିଅନ୍ତି। ଫଳରେ ମଣିଷ ମରିଥାଏ, ଯେଉଁଥିରେ ବ୍ୟତିକ୍ରମ ନାହିଁ, ଭୁଲ ଭ୍ରାନ୍ତି ନାହିଁ, ସମୟ ଅନୁଯାୟୀ ସଂଗଠିତ ହୋଇଯାଏ, ଟିକିଏ ବି ବିଳମ୍ବିତ ନୁହେଁ କି ଆଗପଛ ବି ନୁହେଁ। ମୃତ୍ୟୁଗାମୀ ଲୋକର ଆତ୍ମାକୁ ନେଇ ଆଲ୍ଲାହଙ୍କ ଦରବାରରେ ପହଞ୍ଚାନ୍ତି। ସେଇଠି କିଛି ସମୟ ରହିସାରିବା ପରେ ଯେତେବେଳେ ମଣିଷର ମୃତପିଣ୍ଡ ମଡ଼ା ବା ଶବ ସଂସ୍କାରିତ ହୋଇ ଚିତାରେ ଜଳେ, କବର ଭିତରକୁ ଯାଏ, ପୁଣି ଆଲ୍ଲାହ ପାକ୍ ବା ପବିତ୍ର ପରୱରଦିଗାର ମାନେ ପାଳନକର୍ତ୍ତା ତାକୁ ଅଧା ଜୀବନ ଦେଇ ବସାଇ ମୁନକିର ନକିର ନାମକ ଆଉ ଦୁଇ ଜଣ ଦେବଦୂତଙ୍କୁ ପଠାଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାନ୍ତି। ସେହି ଦୁଇ ଫରିସ୍ତା ବା ଦେବଦୂତ ମୃତ ଆତ୍ମାର କର୍ମକୁ ଦେଖିକି ହିଁ ସୁନ୍ଦର ଅଥବା ଭୟଙ୍କର ରୂପ ଧରି ଆସିବେ। ମଧୁର, କଠୋର ବା ନିର୍ଦ୍ଦୟ ବ୍ୟବହାରରେ ଉଠାଇ ତିନୋଟି ପ୍ରଶ୍ନ ପଚାରିବେ, କହ ତୋର ପ୍ରଭୁ କିଏ? କହ ତୋର ଧର୍ମ କ'ଣ? ଏବଂ ବାର୍ତ୍ତା ବା ପୈଗାମ ଦାତା ପୈଗମ୍ବର ମହମ୍ମଦଙ୍କ ସମ୍ବନ୍ଧରେ ତୋର ଧାରଣା କ'ଣ କହ? ପ୍ରଥମ କୋଶ୍ଚିନ୍ ଆରବୀ ଭାଷାରେ ହେଲା ମନ୍ ରବ୍ବୁକା। ଦ୍ୱିତୀୟ ପ୍ରଶ୍ନ ଆରବୀ ଭାଷାରେ ହେଲା ମା ଦୀନୁକା। ତୃତୀୟ ପ୍ରଶ୍ନ ମନ୍ ରସୁଲୁକା ବା ମା କାନା ହାଜେ ଫି ଶାନେ ରସୁଲ। ପ୍ରଶ୍ନ ପଚରା ଆରବୀ ଭାଷାରେ, ଉତ୍ତର ଦେବା ନଦେବା ବି ସେହି ଭାଷାରେ, ଯାହାକି ଏକ ଭେଳିକି ମ୍ୟାଜିକ୍ ଭଳି ଲାଗେ। ଅର୍ଥାତ୍ ରସୁଲ ବା ପ୍ରଫେଟଙ୍କ ମାନ୍ୟତାରେ ତୁମର ଧାରଣା କ'ଣ କୁହ? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ, ଜୈନ, ସଂସାରରେ ଯେତେ ଧର୍ମର ଲୋକ ଅଛନ୍ତି ସଭିଙ୍କୁ ଏଇ ଏକା ହିଁ ପ୍ରଶ୍ନ ପଚରାଯିବ। ନିଆଁରେ ପୋଡ଼ି ପାଉଁଶ କରିଦେଲେ ଅଥବା ବାକ୍ସ ଭିତରେ କଣ୍ଟା ପିଟି ଖ୍ରୀଷ୍ଟିଆନମାନେ ଶବକୁ ରଖିଦେଲେ ବି ତ୍ରାହି ନାହିଁ। ଖୋଦା ଏକମାତ୍ର ଡାକ କୁନ୍ ଫୟକୁନ୍ ବା ହୁଅ ହୋଇଯା କହି ଶବକୁ ସଶରୀରେ ବଞ୍ଚାଇ ଉଠାଇ ବସାଇଦେବେ। ଯେହେତୁ ସେ ସବୁକିଛି କରିପାରେ, କରିବା ତାଙ୍କ ପକ୍ଷେ କଷ୍ଟକର, ଅସମ୍ଭବ ନୁହେଁ। ସେ ଲାଗି ତ ମଣିଷ ଭଗବାନଙ୍କୁ ସର୍ବଶକ୍ତିମାନ ବା ଅଲମାଇଟି ବୋଲି କହିଛି। ଆଉ ଏବେ ମାନିବାରେ ଅବିଶ୍ୱାସ ଓ ସନ୍ଦେହ କାହିଁକି? ଗ୍ରାହ୍ୟ ଧର୍ମ ପାଇଁ ତଥା ପରଲୌକିକ ଶାନ୍ତି ପାଇଁ ଏଇଠି ମଣିଷକୁ ଅନ୍ଧବିଶ୍ୱାସ ହିଁ କରିବାକୁ ପଡ଼ିବ, ନହେଲେ ସେ ମୁସଲମାନ ହୋଇ ରହିପାରିବ ନାହିଁ। ଖୋଦାଙ୍କ ଦ୍ୱାରା ତାର ଅଜାଣତରେ ଇସଲାମରୁ ବାହାରିଯିବ। ସୁତରାଂ ଯେ ଇସଲାମୀ ହୋଇ ନ ମଲା ତାର ଚିର ନର୍କଗତି। ପାପର ଶାସ୍ତି ଭୋଗ ସେମିତି କରିଚାଲିଥିବ ସବୁ ସମୟରେ ନର୍କରେ ସବୁଦିନ ରହିକରି। ସ୍ୱର୍ଗ ସୁଖର ଶାଶ୍ୱତ ପ୍ରାପ୍ତିରୁ ଏଭଳି ଲୋକ ବଞ୍ଚିତ ହେବ। କୋରାନର ଅନୁବାଦ ଦେଖିପାରନ୍ତି ମୋର କଥାର ସତ୍ୟତାର ପରୀକ୍ଷା ପାଇଁ। କୋରାନ ସାରା ଜଗତର ଲୋକଙ୍କର ମାନିବା ଗ୍ରନ୍ଥ, ମାତ୍ର ଇସଲାମୀର ନୁହେଁ। ତାର ପ୍ରବଚନ ବିଶ୍ୱକୈନ୍ଦ୍ରିକ। କୋରାନରେ ଖୋଦା କହିଛନ୍ତି, ସ୍ୱର୍ଗପ୍ରାପ୍ତି ମଣିଷ ଜୀବନର ଶ୍ରେଷ୍ଠ ସଫଳତା। ଅତଏବ ମୁସଲମାନ ହୋଇ ମଣିଷ ମରୁ, ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବ, ଦୂରେଇ ରହିବ, ନଚେତ୍ ମୁକ୍ତି ନାହିଁ, ତ୍ରାହି ନାହିଁ। ଆଲ୍ଲାହଙ୍କ ପାଖରେ ଇସଲାମ ହିଁ ଧର୍ମ। ଇସଲାମ ଆଦି ଧର୍ମ। ସବୁ ଧର୍ମର ଉତ୍ପତ୍ତି ଏହି ଇସଲାମ ଧର୍ମରୁ ହୋଇଛି, ବିଲୟ ବି ଏହି ଇସଲାମ ଧର୍ମରେ ହେବ। କୋରାନର ତୃତୀୟ ଭାଗରେ ଥିବା ଆଲେ ଇମରାନ ପାଠରେ ଖୋଦା ଗୋଟିଏ ବାକ୍ୟ କହିଛନ୍ତି, ଇନ୍ନାଦ୍ଦୀନା ଇନ୍ଦଲ୍ଲାହିଲ ଇସଲାମ, ଅର୍ଥାତ୍ ଆଲ୍ଲାହଙ୍କ ପାଖରେ ଇସଲାମ ହିଁ ଧର୍ମ ବା ଦୀନ। କୋରାନରେ ଅଛି, ଫରିସ୍ତାମାନେ କହିବେ, କାଢ଼ ନିଜର ଜୀବନକୁ, ଆଜି ତୁମକୁ ଅପମାନଜନକ ଯନ୍ତ୍ରଣା ଦିଆଯିବ। ତୁମେ ଭୂମିରେ ଅଯଥା ବଡ଼ପଣ ପ୍ରକାଶ କରୁଥିଲ, ବଡ଼େଇ ମାରୁଥିଲ, ଫୁଟାଣି କରୁଥିଲ ଏବଂ କହୁଥିଲ, ଆମର ବଞ୍ଚିବା ଏବଂ ମରିବା ଏହି ପୃଥିବୀରେ, ଆମକୁ ପୁନର୍ଜୀବିତ ବା ରେଜୁରେକ୍ସନ୍ ହୋଇ ଉଠିବାର ନାହିଁ। କୋରାନ ସପ୍ତମ ଭାଗ ଦ୍ରଷ୍ଟବ୍ୟ। ଆଲ୍ଲାହ କହିଛନ୍ତି, ମୁଁ ସତ୍ୟବାଦୀ ଓ ମିଥ୍ୟାବାଦୀ ଉଭୟଙ୍କୁ ଦେଖିବି। ମୋ କବଳରୁ କେହି ବି କିଛି ବି ହଜେନା କିମ୍ବା ଖସିକି ଯାଇପାରେନା। ମଣିଷ ମୋ ବିଷୟରେ ନ ଜାଣିକି ତ କ'ଣ ଖୁବ୍ ବଡ଼ ବଡ଼ କଥା କହୁଛି? ମୃତ୍ୟୁ ପରେ ଜୀବନ ନାହିଁ ବୋଲି ସେ କେମିତି ଜାଣିଲା? କ'ଣ ମୋ ସହିତ ଏଥି ସମ୍ବନ୍ଧୀୟ କିଛି ଚୁକ୍ତି ବା କଣ୍ଟ୍ରାକ୍ଟ କରିଛି? ନା ନିୟମ କଲାବେଳେ ମଣିଷ ସେଠି ଉପସ୍ଥିତ ଥିଲା, ଦେଖୁଥିଲା? ଏଭଳି ଅମାନିଆ, ଅବିଶ୍ୱାସୀ, ବିମୁଖୀ ଓ କପଟୀ ଲୋକ ପାଇଁ ନର୍କ ହିଁ ଯଥେଷ୍ଟ ଭରପୁର ସଜା। ହେଉ, କିଛିଦିନ ମୋ ଦୁନିଆର ମଜା ନେଇ ବଞ୍ଚିରହୁ, ବଳେ ଜାଣିଯିବ ମୃତ୍ୟୁ ଦ୍ୱାରା ଧରା ହୋଇ ମୋ ପାଖକୁ ଆସିବ। ମୁଁ ତା'ର ମୃତ୍ୟୁ ଦିନ ଗଣୁଛି। ଯିଏ ଇହ ଜୀବନରେ ଅନ୍ଧ, ସେ ପରଜୀବନରେ ବି ଅନ୍ଧ। ମଣିଷର ସବୁକିଛି ଭାଣ୍ଡାମି, କଳା କାରନାମା ମୁଁ ଦେଖୁଛି, ଆଉ ମୋର ଦେବଦୂତ ସେସବୁକୁ ଲେଖିକି ମଧ୍ୟ ରଖୁଛନ୍ତି। ହିନ୍ଦୁର ଚିତ୍ରଗୁପ୍ତ ଯିଏ, ସେ ଇସଲାମର ସିଜିଲ୍ ଫରିସ୍ତା ବା ଦେବଦୂତ। ତା'ର ପାଞ୍ଜି ଇସଲାମର ନାମାଏ ଆମାଲ ବା କର୍ମ ପୁସ୍ତିକା। ଏବେ ମୃତ୍ୟୁ କାହିଁକି ଜୀବନକୁ ଆସେ ତାହା ଜାଣିବାରେ ଗୁପ୍ତ ନ ରହି ସ୍ପଷ୍ଟ ହୋଇଗଲା। ଯିଏ ଚାହିଁଲେ ବିଶ୍ୱାସ କରିପାରେ, ନଚେତ୍ ବିଶ୍ୱାସ ନ କରିପାରେ, ତା'ର ବ୍ୟକ୍ତିଗତ ଇଚ୍ଛା। ଇସଲାମ ବାଧ୍ୟବାଧକତାର ଧର୍ମ ନ ହୋଇ ମନର ଇଚ୍ଛାୟିତ ସ୍ୱୀକୃତ ଧର୍ମ। ଛାଡ଼ ନ ପାଇବାର ମର୍ମ ତଥା କର୍ମ। ଇସଲାମୀ ହେଲେ ମୁକ୍ତି ଅଛି। ଇସଲାମ ବିନା ଅନ୍ୟ ଧର୍ମ ଗ୍ରହଣ କରି ମରିଗଲେ ମୁକ୍ତି ନାହିଁ। ଏକଥା କୋରାନର 26 ଭାଗରେ ପାଠ ମହମ୍ମଦରେ ଖୋଦା ସ୍ପଷ୍ଟ କରି କହିଛନ୍ତି, ଚାହିଁଲେ ଦେଖିପାରନ୍ତି। ମଲା ପୂର୍ବରୁ ବିଧର୍ମୀ ମଣିଷ ବା ଅନ୍ୟ ଧର୍ମର ମଣିଷ ମୁସଲମାନ ହେବା ବିଜ୍ଞତା, ଜିଦ୍ଦିରେ ରହିବା ମୂର୍ଖତା। ଯେହେତୁ ଜୀବନ ପାଇଁ ମୃତ୍ୟୁ ଅବଶ୍ୟମ୍ଭାବୀ, ଯେଉଁଥିପାଇଁ ଭକ୍ତକବି ମଧୁସୂଦନ ରାଓ ଧର୍ମ କବିତାରେ କହିଛନ୍ତି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତାଙ୍କର ଜୀବନ ଚିନ୍ତା କବିତାରେ କହିଛନ୍ତି, ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ନିର୍ବାସିତର ବିଳାପ କବିତାରେ କହିଛନ୍ତି, ବୃଥା ଜୀବନ ଯହିଁ ନାହିଁ ଧରମ, ପଶୁଲୀଳା ସାଧନ ମାତ୍ର କର୍ମ। ଅତଏବ ନିଜ ମୃତ୍ୟୁ ଚିନ୍ତାରେ ମୃତ୍ୟୁ ହେ ମମର କବି, ଓଡ଼ିଆ ଅଧ୍ୟାପକ ଏବଂ ଜଟଣୀ ମାଟି କୁଦିଆରିର ସନ୍ତାନ ଓ ତାହାର ଦାୟାଦ ବିଭୁଦତ୍ତ ମିଶ୍ର ସେ ଆତୁର ବ୍ୟତିବ୍ୟସ୍ତ ହୋଇପଡ଼ି ନିଜ ମୃତ୍ୟୁକୁ ନିଜେ ଡାକିକି କହୁଛନ୍ତି, ହେ ମୋର ମୃତ୍ୟୁ, ତୁମେ ଆସିଲେ ଜୀବନ କିଭଳି ଦିଶେ, କର୍ମର ଅବସ୍ଥା କ'ଣ ହୁଏ, ସମାଜର ପ୍ରତିକ୍ରିୟାତ୍ମକ ରୂପ ଆଉ ମୃତ୍ୟୁର ବିଜୟୀ ବୀରତ୍ୱ, ଏଇଭଳି ନାନା ଉପାଦାନକୁ ନେଇ ସରଳ ଭାବ ତରଳ ଭାଷାର ଧ୍ରୁପଦ ବାକ୍ୟ ଭରା କାବ୍ୟ ଗୀତିକାଟି ହେଉଛି ମୃତ୍ୟୁ ହେ ମମ। ବିଭୁଦତ୍ତ ମିଶ୍ର ଓଡ଼ିଶାର ସରକାରୀ କଲେଜରେ ଓଡ଼ିଆ ଅଧ୍ୟାପକ ଥିଲେ। ଓଡ଼ିଶାର ବିଭିନ୍ନ ସରକାରୀ କଲେଜରେ ଯଥା Khallikote college Brahmapur, Bhadrak college Bhadrak, Panchayat college Bargarh, ଆଉ DD college Keonjhar ଆଦିରେ ରହି ଅଧ୍ୟାପନା ସହିତ କବି ହେବାର ସିଦ୍ଧିକୁ ଓଡ଼ିଆ ସାହିତ୍ୟରେ ଛାଡ଼ି ଯାଇଛନ୍ତି। ତାଙ୍କର କବିତା ପୁସ୍ତକ ଗୁଡ଼ିକର ନାମ ହେଲା ଉର୍ବଶୀର ଚିଠି, ହେ ସାରଥି ରଥ ରଖ, 100ଟି ସନେଟ୍, ବିସ୍ମୃତିର ସ୍ମୃତି, ସୁପର୍ଣ୍ଣର ସଙ୍ଗୀତ, ପ୍ରେମ ଓ ମୃତ୍ୟୁ ଚେତନା ଆଧାରିତ କବିତାଗୁଡ଼ିକ। 1936 ମସିହାରେ ଜଟଣୀଠାରେ ତାଙ୍କର ଜନ୍ମ ହୋଇ 2003ରେ ମୃତ୍ୟୁ। ସେ ସମୀକ୍ଷକ ମଧ୍ୟ। ରହସ୍ୟବାଦୀ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଉପରେ ସମାଲୋଚନା ଗ୍ରନ୍ଥ ଲେଖିଛନ୍ତି। କବିତାଟିରେ ମୃତ୍ୟୁର ରୁଦ୍ରସୁନ୍ଦର ରୂପର ଚିତ୍ରଣ ହୋଇଛି। ଏବେ କବିତାର ବିଷୟଭିତ୍ତିକ ଆଲୋଚନା। ଶଂସିତ କବିତାଟି ସମ୍ବୋଧନାତ୍ମକ। ମୃତ୍ୟୁକୁ ଡାକି କବି କହୁଛନ୍ତି, ହେ ମୃତ୍ୟୁ, ତୁମେ ନିଜ ହାତରେ ଭୟର ପତାକା ଧରି ଯେଉଁଦିନ ମୋ ପାଖକୁ ଆସିବ, ସେବେ ମୋର ଜୀବନ, ମୋ ଦୁନିଆ ରୂପକ ଧରଣୀ ପାଣ୍ଡୁର, ମଳିନ, ଧୂଳିଆ, ମଇଳା ହୋଇଯାଇଥିବ। ମୁହଁ ଦେହ ମୋର ସତେଜ ପ୍ରଫୁଲ୍ଲ ତାଜା ହୋଇ ରହିନଥିବ। ଇହଲୋକରୁ ଯାଇ ପରଲୋକରେ ପହଞ୍ଚି ଯିବାର ତାହା ଥିବ ସନ୍ଧିକ୍ଷଣ, ମଧୁର ଲଗ୍ନ, ସୁନ୍ଦର ମୁହୂର୍ତ୍ତ। ମୋତେ ତୁମେ ତୁମ ସାଥିରେ ଡାକି ନେଇଯିବ। ମୁଁ କେବେ ଯିବି ଏହା ଜାଣି ନଥିବା।
ବେଳେ ତୁମର ହଠାତ୍ ଆସି ପହଞ୍ଚି ଯିବାଟା ମୋ ପାଇଁ ଥିବ ବିସ୍ମୃତ ବା ଭୁଲିଯିବାର। ମୁଁ ଜାଣିଛି ନିଶ୍ଚିତ ଯିବି, ହେଲେ କେବେ ଯିବି ସେଇଟା ଜାଣିନାହିଁ। ସେଥିପାଇଁ କବି ଭୁଲେଇ ଭାଲେଇ କହିଛନ୍ତି, ମୃତ୍ୟୁର ଆସିବାକୁ ଜାଣି ନ ଥିବାରୁ ତାହା ମନରେ ଭୟ ସଞ୍ଚାର କରିଥାଏ। ନିଃଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯିବ, ତେଣୁ ମୃତ୍ୟୁ ହେଉଛି କରାଳ ବା ଭୟଙ୍କର। ମୁଁ ମୃତ୍ୟୁ ପାଇ ମରିକି ଚାଲିଗଲେ ମୋର ନିଜ ଲୋକମାନେ ସବୁ ପଛରେ ରହିଯିବେ। ଯୌବନର କେତେ ସବୁଜ ସ୍ୱପ୍ନିଳ କାମନା, ଗର୍ବ ଓ ଗୌରବ ପ୍ରକାଶ, ପ୍ରେମିକାର ପ୍ରୀତି, ପ୍ରେମମୟତା, ମୋର ପିଲାପିଲିଙ୍କୁ ଭଲ ପାଇବା, ସେମାନଙ୍କର ଅଳି ଅଝଟପଣ, ଅଭିଯୋଗ, ଜୀବନ ସଂଗ୍ରାମରେ ଜିତିବା ହାରିବାର ସ୍ମୃତି, ବିଜୟ ଉଲ୍ଲାସ, ପରାଜୟକୁ ମାନିବା, ମୋର ସାଙ୍ଗସାଥି, ଶତ୍ରୁ ମିତ୍ର ସମସ୍ତଙ୍କୁ ଛାଡ଼ି ତୁମ ସହିତ ପଳେଇବି। ମୋର ସବୁ ସାଂସାରିକ ପରିଚୟ ସେଇମିତି ପଡ଼ି ରହିବ। ସୁନେଲି କଳ୍ପନା ଅଧା ହୋଇ ରହିଯିବ। ସେମାନଙ୍କୁ କାର୍ଯ୍ୟକାରୀ କରିପାରିବି ନାହିଁ। କବିବର ରାଧାନାଥ ରାୟ ତାଙ୍କର ଦରବାର ନାମକ ବ୍ୟଙ୍ଗ କାବ୍ୟରେ କହିଛନ୍ତି, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୋଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ମୃତ୍ୟୁ ସୁନିଶ୍ଚିତ ହେଲେ ବି ଅନିଶ୍ଚିତ। ଆସିବ, ହେଲେ କେବେ ଆସିବ ତାହା ଜଣା ନାହିଁ, ଅଜଣା ଅଛି। ସେଥିପାଇଁ କବି ମୃତ୍ୟୁର ଅନିର୍ଦ୍ଦିଷ୍ଟ ଆଗମନକୁ ଚାହିଁ କହିଛନ୍ତି, ସେଦିନ ତାରିଖ ତିଥି ବାର ବେଳା ତୁମକୁ ବା ଥିବ ଜଣା, ହଠାତ୍ ସତେକି ହାବୋଡ଼ି ଯିବ ହେ ନ ଦେଇଣ ପରୁଆନା। ଅଧା ଥିବ କେତେ କବିତାର ଲେଖା, ପ୍ରିୟଜନ ସାଥେ ନୋହିଥିବ ଦେଖା, ସମୟ କି ଟିକେ ଦେବ ନାହିଁ ଆଉ ସାରିବାକୁ ଦେଣା ନେଣା, ସେଦିନ ତାରିଖ ତିଥି ବାର ବେଳା ତୁମକୁ ବା ଥିବ ଜଣା। ମୃତ୍ୟୁ ଅଦୃଶ୍ୟ, ଗୁପ୍ତ। ତାର ସବୁ ନିର୍ଦ୍ଦିଷ୍ଟତାକୁ ଭଗବାନ ଜାଣନ୍ତି, ହେଲେ ମଣିଷ ଜାଣିନାହିଁ। କେଉଁ ବର୍ଷ, ମାସ, ଦିନ, ସମୟ, ମୁହୂର୍ତ୍ତ, ଅବସ୍ଥା ମଣିଷକୁ ନ ଜଣେଇ ହଠାତ୍ ଆସି ବିଜ୍ଞାପନ ଆର ଆଦେଶ ପରୱାନା ଦେଇ ମଣିଷ ନିକଟରେ ମୃତ୍ୟୁ ପହଞ୍ଚିଯାଇ କହିବ, ଚାଲ, ଆସ ମୋ ସାଥିରେ। କବି ଲେଖକ ଲୋକ ଥିବାରୁ କେତେ କବିତା ଅଧା ଲେଖି ରଖିଥିବେ, ସମ୍ପୂର୍ଣ୍ଣ କରିନଥିବେ, ତାହା ସେମିତି ଅଧା ଅଧା ହୋଇ ପଡ଼ିରହିବ। ନିଜ ଲୋକ, ଆତ୍ମୀୟ ଲୋକ ସହିତ ଦେଖା ସାକ୍ଷାତ ହୋଇନଥିବ, ଜୀବନର ଦେଣା ପାଉଣା ଦେବା ନେବା ବାକି ଥିବ, ସରିନଥିବ। ଏସବୁକୁ ସାରି ନ ପାରି କବି ମୃତ୍ୟୁ ସାଥିରେ ପଳେଇବେ। ତଥାପି ଏହା ଜାଣିବି ସେ ମୃତ୍ୟୁକୁ ଉପରୋକ୍ତ ସବୁ କାର୍ଯ୍ୟ ପାଇଁ ସମୟ ଟିକେ ମାଗିଲେ ବି ମୃତ୍ୟୁ ତାଙ୍କୁ ସେ ସୁଯୋଗ ଅବସର ଜମାରୁ ଦେବ ନାହିଁ। ନଶ୍ୱର ଦୁନିଆର ରହଣିର ଅବଧି ସରିଗଲା ମାନେ ଆଉ ରହିପାରିବ ନାହିଁ। ଜୀବନ ଏକ ବୁଲିବା, ସମୟ ତାହାର ବାଟ। ସେହି ସମୟ ବାଟରେ ଜୀବନର ବୁଲିବା ବେଳ ଅନେକ ଲୋକଙ୍କ ସହିତ ସାକ୍ଷାତ, ଭେଟ, ପରିଚୟ, ଚିହ୍ନା ଜଣା ହେବା ସାଧାରଣ କଥା। ଯେହେତୁ ମଣିଷ ସାମାଜିକ ପ୍ରାଣୀ, ନାରୀ ପୁରୁଷ ସହିତ, ପ୍ରୀତି ପ୍ରଣୟ ସହିତ, ଦାତା ଭିକାରୀ ସହିତ ମନର ଦିଆନିଆ ଭାବ ସମ୍ବନ୍ଧ ହୋଇଛି। ଯୁବକ ବେଳେ ଯୁବତୀ ପ୍ରେମର ବନ୍ଧନର ମାଳା କବି ପିନ୍ଧିଛନ୍ତି। କବି ପ୍ରେମିକଙ୍କ ପାଇଁ ବି ବିରହରେ ତାଙ୍କ ପ୍ରଣୟିନୀ ପ୍ରେମିକା କାନ୍ଦିଥିଲା। ଏକୁଟିଆ ଥାଇ ସେହି ପ୍ରିୟା ସହିତ ଶେଷ ସାକ୍ଷାତ, ଅନ୍ତିମ କଥା ଆଳାପର କ'ଣ ସୁଯୋଗ ଦେବ ନାହିଁ ତୁମେ ମୋର ମୃତ୍ୟୁ? ଜୀବନ ସାକ୍ଷାତକୁ କ'ଣ ଏମିତି ଅଧୁରା ଅଧା କରିଦେବ ମୋର? କବିଙ୍କ ଭାଷାରେ, ତୁମ ଆଗମନେ ବରଷେ ଲୋତକ, ବିଦାୟର ବୀଣା ବାଜେ, ପରାଣେ ଫୁଟଇ ବେଦନା କୁସୁମ କରୁଣ କେତନ ରାଜେ। ତୁମେ ଅସ୍ଥିର, ତୁମେ ଦୁର୍ଗମ, ତୁମେ ନିଷ୍ଠୁର, ତୁମେ ନିର୍ମମ, ହୀରାର ପାଚେରୀ ଲୁହାର ଦୁର୍ଗ ତୁମରି ପରଶେ ବାଜେ। ତୁମ ଆଗମନେ ବରଷେ ଲୋତକ, ବିଦାୟର ବୀଣା ବାଜେ। ମୃତ୍ୟୁ ସଂସାର ଓ ଜୀବନକୁ ଆସିଲେ ଦୁଃଖ କ୍ରନ୍ଦନର ପରିବେଶ ସୃଷ୍ଟି ହୋଇଥାଏ। ମରିବାକୁ ଯାଉଥିବା ଲୋକ ଓ ତାକୁ ଦେଖୁଥିବା ଲୋକେ, ମାନବ ସମ୍ପ୍ରଦାୟ ସଭିଏଁ କାନ୍ଦନ୍ତି, ଦୁଃଖ ଶୋକରେ ବ୍ୟାକୁଳ ହୋଇଯାଆନ୍ତି। ଚତୁର୍ଦିଗ କାରୁଣ୍ୟର ବାତାବରଣ ଛାଇଯାଏ। ପରିବେଶ ଶୋକ ସନ୍ତାପରେ ଅଧୀର ଥାଏ। ମୃତ୍ୟୁ ସ୍ଥିର ଅଚଳ ନୁହେଁ। ସେ ସଦା ଅସ୍ଥିର, ସୁଚଞ୍ଚଳ, ପୁଣି ଅଗମ୍ୟ। କେଉଁଠୁ ଆସିବ, କେଉଁଠିକୁ ମଣିଷକୁ ନେବ, ତାହା ଅଗମ୍ୟ, ଦୁର୍ଗମ, ଜଟିଳ। ମୃତ୍ୟୁ ନିର୍ଦ୍ଦୟ ଓ କଠୋର, ଅଜଣା, ଅବଜ୍ଞାତ। ଧନୀ, କୁବେର, ସମ୍ପତ୍ତିକାରୀ, ହୀରାର ପାଚେରୀ ଦିଆଳି ଥିବା ଅବା ମଜବୁତ ଟାଣ ଲୁହାର ଦୁର୍ଗ ଥିବା କର୍ତ୍ତାର ଦୁର୍ଗ ଯେତେ ଅଭେଦ୍ୟ ଅଥବା ଦୁର୍ଭେଦ୍ୟ ହୋଇଥାଉ, ମୃତ୍ୟୁର ଛୁଆଁରେ ସେସବୁ ଭାଙ୍ଗିଯାଏ। ଅର୍ଥାତ୍ ମୃତ୍ୟୁର ସବୁଠି ଅବାଧ ପ୍ରବେଶ। ତାକୁ କେହି ବି ରୋକିପାରିବେ ନାହିଁ। ମୃତ୍ୟୁ ଆସିଲା ମାନେ ଦୁଃଖ ଶୋକର ଲୁହ ବହିବ, ବିଦାୟର ବେଳ ଉପସ୍ଥିତ ହେବ ସଂସ୍କାର ସମାଧି ପାଇଁ। ସୁତରାଂ ବିଦାୟର ବୀଣା ବାଜେ କ୍ରନ୍ଦନ ରୋଳରେ। ମୃତ୍ୟୁର ଔଦ୍ଧତ୍ୟ ଉଦ୍ଧତପଣରେ ମାନବ ଜୀବନରେ ପରାଜୟ ଆସେ। ମୃତ୍ୟୁ ପାଖେ ମାନବ ବିଜୟୀ ହୋଇ ପାରେ ନାହିଁ କି ଗର୍ବରେ ଦର୍ପର ସହିତ ମୃତ୍ୟୁକୁ ଜୟ କରିବାର ପତାକା ଉଡ଼ାଇ ପାରେ ନାହିଁ। ମୃତ୍ୟୁକୁ ମଣିଷ ରୋକିପାରି ନଥାଏ, ବାଧା ପ୍ରତିବନ୍ଧକ ପ୍ରତିଘାତ ଦେଇପାରି ନଥାଏ, ତାକୁ ତାଚ୍ଛଲ୍ୟ ଥଟ୍ଟା କରିପାରି ନଥାଏ, ବେଖାତିର କରିପାରେନା, ଲାତ ମାରିପାରେନା। ମୃତ୍ୟୁକୁ ଜଣେଇକି ଆସିବାକୁ ବୋଲି ବି ପାରେନା, ପରାଜିତ କରିପାରେନା। ବରଂ ମୃତ୍ୟୁ ମଣିଷଠାରେ ଏସବୁ ବା ଉପରୋକ୍ତ ସବୁକିଛି କରିପାରିଥାଏ। ତା'ର ପରାଜୟ ନାହିଁ, ପରାସ୍ତ ହେବା ନାହିଁ। ଆସିଛି ମାନେ ଲୋକକୁ ସାଙ୍ଗରେ ନେଇକରି ଅବଶ୍ୟ ଯିବ। କେହି ତାକୁ ରୋକିପାରିବେ ନାହିଁ। ସେ ଖାଲି ଖାଲି ଯିବ ନାହିଁ। ତା'ର ଜୀବନରେ ଏମିତି ଏଭଳି କେବେ ବି ହୋଇନାହିଁ, ହେବ ବି ନାହିଁ। ବିଧିର ଏହା ଶାଶ୍ୱତ ନିୟମ ବିଧାନ। ମୃତ୍ୟୁର ଚାଲି ସଦର୍ପ ବା ସଗର୍ବ। ମୃତ୍ୟୁର ଆସିବାରେ ଆଘାତରେ ମଣିଷର ମାନ, ଇଜ୍ଜତ, ଯଶ, କୀର୍ତ୍ତି, ସମ୍ପଦ, ସ୍ଥିତି, ଯୌବନର ଅବାରଣୀୟ ପ୍ରତିଦାନ, ପ୍ରୀତିଦାନ ବା ଦିଆନିଆ, ଆଶା କାମନା, ସ୍ୱପ୍ନ ସମ୍ଭାବନା, ମଉଜ ମଜଲିସ, କବିତା ରଚନାର ମନୋମୁଗ୍ଧକରତା, ସୌଖ୍ୟ ଆସର, ସଭାସମିତିର ଭାଷଣବାଜି, ସମ୍ମେଳନ ସବୁକିଛି ମୃତ୍ୟୁର ଛୁଆଁରେ ବନ୍ଦ ହୋଇଯିବ, ମଉଳି ପଡ଼ିବ, ଝାଉଁଳି ପଡ଼ିବ, ଝଡ଼ିଯିବ। ଅର୍ଥାତ୍ ମୃତ୍ୟୁ ମଣିଷର ସବୁକିଛିକୁ ନଷ୍ଟ ଧ୍ୱଂସ କରିଦେବ। ମଣିଷର ଗର୍ବ, ଅହମିକା, ଅଭିମାନ, ଉଦ୍ଧତପଣ ମୃତ୍ୟୁର ଆଘାତରେ ବାଜି କ୍ଷଣକରେ କାଚର ମୀନାର ଭଳି ଭାଙ୍ଗିପଡ଼େ। ଉନ୍ନତ ଶିର ନମିତ ହୁଏ, ଚିରନିଦ୍ରାରେ ଶୋଇଯାଏ। ବଳବୀର୍ଯ୍ୟ, ସୁଠାମ ସ୍ୱାସ୍ଥ୍ୟ, ରକ୍ତର ଗରମପଣ ଜନିତ ଉତ୍ତେଜନା, ହୁଙ୍କାର ସବୁକିଛି ସ୍ଥିର ନୀରବିଯିବ। ଆଖି ବନ୍ଦ ହୋଇ ଚାରିଆଡ଼ ଅନ୍ଧାର ଦିଶିବ। ଜୀବନବତୀ ଲିଭିଗଲା ପରେ ଚିତା ବା ଜୁଇରେ ଶରୀର ଜଳିଲା ପରି ଜୀବନର ସବୁ ସ୍ୱପ୍ନ ସମ୍ଭାବନା, କରିବାର କାମନା ସେଇଥିରେ ଜଳି ପୋଡ଼ି ଭସ୍ମୀଭୂତ ପାଉଁଶ ହୋଇଯିବ। ଗର୍ବୋନ୍ମତ୍ତ, ଉଚ୍ଛୃଙ୍ଖଳ, ଅମାନିଆ ଉଦ୍ଧତ ମୁଣ୍ଡ ମୃତ୍ୟୁର ଆଘାତରେ ଆଉ ରହିପାରିବ ନାହିଁ, ଟଳି ପଡ଼ିବ, କିଛି ବି ରହିପାରିବ ନାହିଁ। ମୃତ୍ୟୁ ଜୀବନର ଜନ୍ମ ଭଳି ଅବଧାରିତ ଅଲଙ୍ଘ୍ୟ ସତ୍ୟଶୀଳତା। ଜୀବନ ତାକୁ ନିଶ୍ଚୟ ବରଣ କରିବ, ନହେଲେ ଜୀବନର ଗତ୍ୟନ୍ତର ନାହିଁ। ସେଥିପାଇଁ କବି ସମର୍ପଣ ରୀତିରେ ଆହ୍ୱାନ କରି ମୃତ୍ୟୁକୁ କବିତାର ଶେଷରେ କହିଛନ୍ତି। ତଥାପି ମରଣ ତୁମରେ ବରଣ କରିବି ପୁଲକ ଭରେ, ଆକୁଳ ଆବେଗ ଜଡ଼ାଇବି ତୁମ ବୁକୁ ତୁମରି ବକ୍ଷ ପରେ। ତୁମେ ସୁନ୍ଦର, ତୁମେ ଅଭିରାମ, ତୁମେ ମଙ୍ଗଳ ଚିରପ୍ରିୟ ମମ। କ୍ଳାନ୍ତ ଜୀବନ ଶେଷେ ମୋ ଶୟନ କେବଳ ତୁମରି କୋଳେ। ତଥାପି ମରଣ ତୁମରେ ବରଣ କରିବି ପୁଲକ ଭରେ। ମୃତ୍ୟୁ ପାଖେ ଜୀବନର ପରାସ୍ତ ହେବା କଥା କବି ଉକ୍ତ ପଦଟିରେ କହିଛନ୍ତି। ଜୀବନ ମୃତ୍ୟୁ ପାଖେ ଅସହାୟ, ନିରୁପାୟ, ନିଶ୍ଚିତ, ସମର୍ପିତ। ଯେହେତୁ ମଣିଷ ଏକାନ୍ତ ସର୍ବାଦୌ ସବୁ ଦିଗରୁ ଦୁର୍ବଳ, ମୃତ୍ୟୁର ମୁକାବିଲା କରିପାରିବ ନାହିଁ। ଯେଉଁଠି ମୁକାବିଲା ନାହିଁ, ସେଠି ସମର୍ପଣ ଶ୍ରେୟ। ନିଜକୁ ଦେବା ଛଡ଼ା ଅନ୍ୟ କିଛି ନାହିଁ। ତେଣୁ କାଳବକ୍ଷରେ ମୃତ୍ୟୁର ଭୂମିକା, ଜୀବନ ବଳୟରେ ମୃତ୍ୟୁର ବଳଶାଳୀତ୍ୱ କଥାର ଗାଥା ଶଂସିତ କବିତା। କୁହାଯାଏ କି ଏକାନ୍ତ ବ୍ୟକ୍ତିଗତ ସାହିତ୍ୟ ହେଉଛି ଏକାନ୍ତ ସାର୍ବଜନୀନ। କବି ମହାଶୟ ନିଜର ମୃତ୍ୟୁ କଥା କହିବା ଭିତରେ ସମଗ୍ର ଜଗତର ମୃତ୍ୟୁର, ଜଗତବାସୀଙ୍କର ମରଣର ଗାଥା ବା କାହାଣୀ କହିଯାଇଛନ୍ତି। କବିତାଟି ଶୋକଗୀତିକା ବା ଏଲିଜି ଶ୍ରେଣୀୟ। ଚେତନା ଯାହାର ମୃତ୍ୟୁ ବା ମରଣ। ମୃତ୍ୟୁର ସହସା ଆଗମନକୁ ଦେଖି ଛାନ୍ଦସିକ କବି ରାଧାମୋହନ ଗଡ଼ନାୟକ ମୃତ୍ୟୁ ତୁମେ ସେତେବେଳେ କିଆଁ ଆସ ନାମରେ କବିତା ଲେଖିଛନ୍ତି। ସେଥିପାଇଁ ଇସଲାମୀ ଖୋଦାଙ୍କୁ ଦୁଆ ମାଗେ କି ହେ ଅଲ୍ଲାହ, ଅଚାନକ ମୌତ ସେ ବଚା। କବିତା ପୁନଃ ଉକ୍ତି ଦୋଷରେ ପୀଡ଼ିତ, ଧ୍ରୁପଦ ସଂଯୋଜନାରେ ଜଡ଼ିତ। କବିତାରେ ନଅଟି ପଦ। ପ୍ରତ୍ୟେକ ପାଦର ପ୍ରଥମ ଧାଡ଼ି ପଦର ଶେଷରେ ଘୋଷା ଧାଡ଼ି ହୋଇ ରହିଅଛି। କିଛିଟା ଶ୍ରୁତିକଟୁ ମନେ ହୋଇଥାଏ। ଭାବନାର ପୌନଃପୁନିକତା ବିଦ୍ୟମାନ। ଗୋଟିଏ କଥାକୁ ବାରମ୍ବାର ରିପିଟ୍ କରାଯାଇଛି କିଛି ପଦରେ।
ସବୁ ପଦରେ ନୁହେଁ ଯଦିଓ, ତଥାପି କବିତାଟି ରଚନା ଦିଗରୁ ସଫଳ, ଶ୍ରୁତିମଧୁର। କବିଙ୍କର ଜଣଟି ସବୁ ମଣିଷର ଗଣ ଜୀବନରେ ବଦଳି ଯାଇଛି। ନାମ କିନ୍ତୁ ମୁକାର ବାଚକର ସିଦ୍ଧାନ୍ତ ଦିଏ ସମଗ୍ର ଜଗତ ମଣିଷକୁ। ଜଗତର ସବୁ ଲୋକ କବିଙ୍କ ଭଳି ଜୀବନ ମୋଟାମୋଟି ଜୀଉଁଛନ୍ତି। ସାମାନ୍ୟତମ ପ୍ରଭେଦ କାଁ ଭାଁ କୋଉଠି ଅଛି। ସବୁ ମଣିଷ କବି ନୁହନ୍ତି, ପ୍ରେମିକ ନୁହନ୍ତି, ସାମାଜିକ ପ୍ରାଣୀ ନୁହନ୍ତି। ସେମାନେ ବ୍ୟକ୍ତିକୈନ୍ଦ୍ରିକ, ଏକୁଟିବାରିହା, ସମାଜଛଡ଼ା ଜୀବ, ଲୋକ ସମ୍ପର୍କିତ ନୁହନ୍ତି। ତଥାପି ସାମାଜିକ ବୋଲାନ୍ତି। ମୃତ୍ୟୁ ତଥା ଜୀବନ ବିତାନଶୀଳ ଥିବାରୁ କବିତାଟି ସାର୍ବଜନୀନ ମାନବୀୟ ଚିତ୍ରଣରେ ଗ୍ରହଣୀୟ ହୋଇଅଛି। ବ୍ୟକ୍ତିଗତ ଅନୁଭୂତିକୁ ଭିତ୍ତି କରି, ପାଥେୟ କରି ସାହିତ୍ୟର ରଚିତ ହେବାଭଳି କବିତା ବି ରଚିତ ହୋଇଛି। ସେମିତି ଏ କବିତା। ସଫଳ ପାଠ୍ୟ କବିତା। ସାଙ୍ଗୀତିକ ଧ୍ୱନି ବା ରିଦିମ୍ ଦିଏ। ଓଡ଼ିଆ ଭାଷାରେ ଅନେକ କବିତା ଏମିତି ମୃତ୍ୟୁ ଚେତନାର ବାର୍ତ୍ତା ଦେଇଅଛି। ଆଉ ସବୁ କବିତାଗୁଡ଼ିକ ନିଆରା ଢଙ୍ଗର। ବିଷୟ ଏକ, ହେଲେ ପ୍ରକାଶଭଙ୍ଗୀ ଅନେକ। କବିଙ୍କର ଏ କବିତା କାଳଜୟୀ। ପଢ଼ିଲେ କାନ୍ଦ ଆସିଯାଏ, କାନ୍ଦିବାକୁ ଇଚ୍ଛା ହୁଏ। କବିଙ୍କର ମୋର ମୃତ୍ୟୁ ଆମ ନିଜର ମୃତ୍ୟୁର ସ୍ମରଣ କରାଇଦିଏ। ଆମ ମୃତ୍ୟୁ କିଭଳି ହେବ ସେଇଟା ଚିନ୍ତା କରିବା ଦରକାର। ଏଇ କବିତାଟି ତାହା ଆମକୁ ଜଣାଏ, ସାବଧାନ କରେ, ସାଂସାରିକ ମୋହ କଟାଇବାରେ ସହାୟକ ହୋଇଥାଏ।